ହରିଓମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସମସ୍ତଙ୍କୁ ସ୍ୱାଗତ। ଏଇ କିଛି ଦିନ ହେଲା କିଛି ରେକର୍ଡ଼ିଂ ହୋଇପାରିନଥିଲା, କିଛି କାମ ଥିଲା, କିଛି ଅସୁବିଧା ଥିଲା, ସେଥିପାଇଁ ହୋଇପାରୁନଥିଲା। ଏଥରଠୁ ମୁଁ ଚେଷ୍ଟା କରିବି ସବୁଦିନ ଯେମିତି ଗୋଟିଏ ଗୋଟିଏ ଭିଡ଼ିଓ ଛାଡ଼ିବି। ଆଜି ଆମେ ଔଦ୍ୟୋଗିକ ଦକ୍ଷତା ବିଷୟରେ ପଢ଼ିବା। ସେଦିନ ଗତ ଶ୍ରେଣୀରେ ଗୋଟିଏ ବିଷୟରେ ଗୋଟିଏ ସନ୍ଦେହ ଥିଲା, ସେଥିରେ ମୁଁ ଘରୋଇ ଯେଉଁ ଜାତୀୟ ମୋଟ ଆୟ ବା GDP ଉପରେ କହିଲା ବେଳେ ସେଠି କହିଦେଇଥିଲି ଯେ ଆମଦାନୀ ଏବଂ ରପ୍ତାନୀ ମୂଲ୍ୟ ମଧ୍ୟ ମିଶିବ, ପ୍ରକୃତରେ କେବଳ ରପ୍ତାନୀ ମୂଲ୍ୟ ମିଶିବ। ଯାହା ହେଉ, ଆଜି ଯେଉଁ ଔଦ୍ୟୋଗିକ ଦକ୍ଷତା ଆମେ ଦେଖିବା, ସମସ୍ତେ ଦକ୍ଷ ହେବା ଦରକାର। ଜଣେ ଉଦ୍ୟୋଗୀ ଯଦି ଦକ୍ଷ ନହେଲା ତାହେଲେ ତାର ଉଦ୍ୟୋଗ ସଫଳ ହେବ ନାହିଁ। କାରଣ ବଡ଼ ହେଉ ବା ଛୋଟ ହେଉ, ପ୍ରତ୍ୟେକ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ଯଦି ସମ୍ପନ୍ନ କରିବା ପାଇଁ ଚାହିଁବା ତାହେଲେ ଦକ୍ଷତା ଆବଶ୍ୟକ। ତେଣୁ ବ୍ୟକ୍ତି ପାଖରେ ଏଭଳି କିଛି ଗୁଣ ରହିବା ଦରକାର ଯାହା ଯୋଗୁଁ ସେ ଜଣେ ଦକ୍ଷ ଉଦ୍ୟୋଗୀ ହୋଇପାରିବ। ଏବଂ ଏ ଔଦ୍ୟୋଗିକ ଦକ୍ଷତା ପ୍ରକୃତରେ କେତେ ଗୁଡ଼ିଏ ଗୁଣର ସମାହାର, ଯାହାକୁ କି ଇଂରାଜୀରେ ସଂକ୍ଷେପରେ କ୍ୟାସ୍ ବୋଲି କୁହାଯାଉଛି, KASH। କେରେ ନଲେଜ, ଏରେ ଆଟିଚ୍ୟୁଡ଼୍, ଏସ୍ରେ ସ୍କିଲ୍ ଏବଂ ଏଚ୍ରେ ହ୍ୟାବିଟ୍ସ। ଏଇ ନଲେଜ ଅର୍ଥାତ୍ ଜ୍ଞାନ, ଜଣେ ବ୍ୟକ୍ତିର ଜ୍ଞାନ ରହିବା ଦରକାର। ଜ୍ଞାନ ନଥିଲେ ସେ ଔଦ୍ୟୋଗିକ ସଫଳତା ପାଇପାରିବ ନାହିଁ। ସେଇଭଳି ଏରେ ଯେଉଁ ଆଟିଚ୍ୟୁଡ଼୍ କୁହାଯାଉଛି ବା ତାର ଦୃଷ୍ଟିଭଙ୍ଗୀ କିଭଳି ରହୁଛି, ସେ କେଉଁ ଦୃଷ୍ଟିଭଙ୍ଗୀ ନେଇ କାର୍ଯ୍ୟ କରୁଛି, ତାହେଲେ ଯାଇ ସେ ସଫଳ ହୋଇପାରିବ। ଆମର ବୈଷୟିକ ଜ୍ଞାନକୌଶଳ ଦରକାର, ତାହା ହେଉଛି ସ୍କିଲ୍। ଏବଂ ତାପରେ ହ୍ୟାବିଟ୍ସ ବା ଅଭ୍ୟାସ। ଆମର ଅନେକ ଗୁଡ଼ିଏ ଭଲ ଅଭ୍ୟାସ ଦରକାର, ଯେମିତିକି ଅନ୍ତର୍ଦୃଷ୍ଟି, ଉତ୍ସାହ, ପ୍ରେରଣା ଇତ୍ୟାଦି ଅଭ୍ୟାସ ଗୁଡ଼ିକ ସବୁ ରହିବା ଦରକାର। ତାହେଲେ ଔଦ୍ୟୋଗିକ ବିକାଶ ଭଲ ଭାବରେ ହୋଇପାରିବ। ଏଇଥିରେ ଆମ ବହିରେ ଗୋଟେ ରେଖାଚିତ୍ର ଦିଆଯାଇଛି, ସେଥିରେ ଔଦ୍ୟୋଗିକ ବିକାଶ କିଭଳି ସଫଳ ହେବ ସେଇ ବିଷୟ ଦିଆଯାଇଛି। ସେଥିରେ ପ୍ରଥମେ ବ୍ୟକ୍ତିର ବ୍ୟକ୍ତିତ୍ୱ, ଯେଉଁଟାକି ସେ କେତେ ଦକ୍ଷ, ତା କେଉଁଠୁ ପ୍ରେରଣା ପାଉଛି, କିଭଳି ପ୍ରେରଣା ପାଇ ସେ କାମ କରୁଛି, ସେ କିଭଳିଆ ମୂଲ୍ୟବୋଧ ରଖିଅଛି, ସେଇ ବିଷୟରେ ଦିଆଯାଇଛି। ସେଇଭଳି ପରିବେଶଗତ ପ୍ରଭାବରେ ତିନୋଟି ଜିନିଷ ଦିଆଯାଇଛି। ଗୋଟେ ହେଲା ଆର୍ଥିକ ପରିସ୍ଥିତି, ଆର୍ଥିକ ନୀତି ଏବଂ ସଂସ୍ଥାନିକ ଢାଞ୍ଚା। ତାର ଆର୍ଥିକ ପରିସ୍ଥିତି କିଭଳି ଏବଂ ସେଇ ଦେଶରେ କିଭଳି ଆର୍ଥିକ ନୀତି ରହିଛି, ପୁଞ୍ଜିବାଦୀ ନା ସମାଜବାଦୀ ନା ମିଶ୍ର ଅର୍ଥନୀତି, ଏବଂ ଯିଏ ସେ ଯେଉଁ ପ୍ରକଳ୍ପ ବା ଯେଉଁ ଉଦ୍ୟୋଗ କରିବାକୁ ଯାଉଛି ତା ପାଇଁ ସରକାରଙ୍କ ନୀତି କିଭଳି ରହିଛି ସେଇ ବିଷୟ ମଧ୍ୟ ପ୍ରଭାବ ପକାଇଥାଏ। ସେଭଳି ସଂସ୍ଥାନିକ ଢାଞ୍ଚା ଗୁଡ଼ିକ କିଭଳି ରହିଛି ତାହା ମଧ୍ୟ ସେ ପରିବେଶଗତ ପ୍ରଭାବର ଅନ୍ତର୍ଭୁକ୍ତ। ସେଇଭଳି ଆମେ ଯଦି ଔଦ୍ୟୋଗିକ ବିକାଶ ଆଉ ଦେଖିବା ଯେ ଯେତେବେଳେ ଜଣେ ବ୍ୟକ୍ତି ଏଇଟା ଗୋଟେ ବାଞ୍ଛିତ ବିକଳ୍ପ ବା ଏହା ଗୋଟେ ଠିକ୍ ବିକଳ୍ପ ବୋଲିକି ଭାବେ, ବ୍ୟକ୍ତିଗତ ଭାବରେ ଅନୁଭବ କରିଥାଏ, ସେତେବେଳେ ସିଏ ଦକ୍ଷ ହୋଇଥାଏ ଏବଂ ଉଦ୍ୟୋଗକୁ ସଫଳ କରିଥାଏ। ଏବଂ ବୃତ୍ତିଗତ ଆହ୍ୱାନ ସବୁକୁ ମୁଁ ନିଜେ ମୁକାବିଲା କରିବି ବୋଲିକି ତାର ଆତ୍ମପ୍ରତ୍ୟୟ ହେବା ଦରକାର ବା ତାର ବିଶ୍ୱାସ ହେବା ଦରକାର, ତାର ବୋଧ ହେବା ଦରକାର ଯେ ସେ ନିଜେ ତାକୁ ମୁକାବିଲା କରିପାରିବ। କାରଣ ମୁକାବିଲା କରିବା ହିଁ ସବୁଠାରୁ ବଡ଼ ବିନ୍ଦୁ। ଯଦି ଜଣେ କୌଣସି ଗୋଟିଏ ଜିନିଷକୁ ମୁକାବିଲା କରିପାରିବ ନାହିଁ, ତାହେଲେ ସେ ଔଦ୍ୟୋଗିକ ସଫଳତା ପାଇପାରିବ ନାହିଁ। ତେଣୁ ଏଠି ଆମେ ଦେଖିଲେ ପରିବେଶ ସହିତ ଅନେକ ଗୁଡ଼ିଏ ବ୍ୟକ୍ତିଗତ ଗୁଣାବଳୀର ସମାହାର ଔଦ୍ୟୋଗିକ ବିକାଶ ସହ ଓତପ୍ରୋତ ଭାବେ ଜଡ଼ିତ। ଏବଂ ଏଇ ଯେଉଁ ସମାହାର ଶବ୍ଦଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଯଦି କେବଳ ଜଣେ ଭଲ ପାଠ ପଢ଼ିଥିବ, ଭାଷଣ ଦେଇପାରୁଥିବ, ଲେଖିପାରୁଥିବ, ତାହେଲେ ଯେ ସେ ଜଣେ ସଫଳ ଉଦ୍ୟୋଗୀ ହେବ ସେମିତି କିଛି ସମ୍ଭାବନା ଆମେ ଠିକ୍ ବୋଲି କହିପାରିବା ନାହିଁ। କାରଣ ଉଦ୍ୟୋଗୀ ପାଖରେ ବାସ୍ତବ ଯାହା ଯାହା ଦରକାର ରହିବା ଦରକାର, ତାହା ହେଉଛି ସେ ଯେଉଁ ପ୍ରକଳ୍ପ କରିବ ତା ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନ ଗୁଡ଼ିକ ଏବଂ ସୂଚନା ସଞ୍ଚାର ମାଧ୍ୟମରେ ସେ ତାର ଶ୍ରୋତାମାନଙ୍କୁ ଆକର୍ଷିତ କିଭଳି କରିପାରିବ, ସେହିସବୁ ଗୁଣ ଗୁଡ଼ିକ ତା ପାଖରେ ରହିଲେ ସିଏ ଉଦ୍ୟୋଗିକି ସଫଳତା ପାଇପାରିଥାଏ ବା ତାକୁ ଆମେ ଦକ୍ଷ ବୋଲି କହିପାରିବା। ବାସ୍ତବରେ ଜ୍ଞାନ ଦରକାର, ଉତ୍ସାହ ଦରକାର, ଜଣେ ଉତ୍ସାହୀ ହେବା ଦରକାର, ସେ ନିପୁଣ ହେବା ଦରକାର। କେବଳ ଉତ୍ସାହୀ ହେଲେ ହେବ ନାହିଁ, ସେ ନିପୁଣ ହେବା ଦରକାର। କାରଣ ସେ କାର୍ଯ୍ୟଟିକୁ ସୁଚାରୁ ଭାବେ ତୁଲାଇବା ପାଇଁ ଯେଉଁଭଳି ଭାବରେ ଦକ୍ଷ ହେବା ଦରକାର, ସେଭଳି ଦକ୍ଷ ଥିଲେ ସେ କାମଟିକୁ କରିପାରିବ ଏବଂ ସେ ତାର ମଧ୍ୟ ଅଭ୍ୟାସ ଗୁଡ଼ିକ ସବୁ ଭଲ ଅଭ୍ୟାସ ଥିବା ଦରକାର। ମାନବ ସମ୍ବଳ ବିକାଶ, ବିଶେଷତଃ ଔଦ୍ୟୋଗିକ ବିକାଶରେ ଯିଏ 1960 ଦଶକର ଶେଷ ଭାଗ, 1970 ଦଶକର ଆଦ୍ୟ ଭାଗରେ କେତେ ଗୁଡ଼ିଏ ସଂଜ୍ଞା ଦେଇଥିଲେ, ଯାହା ଥିଲେ କହିହେବ ଯେ ତା ସେଇ ବ୍ୟକ୍ତି ଦ୍ୱାରା ତା ନାଁ ହେଉଛି ପ୍ରକଳ୍ପର ସଫଳ ରୂପାୟନ ହୋଇପାରିବ କି ନାହିଁ, ସେଇ ବିଷୟରେ ପ୍ରାକ୍କଳନ ହୋଇପାରିବ ବା ପ୍ରାକ୍କଳନା କରାଯିବ। ଅର୍ଥାତ୍ ପୂର୍ବରୁ କୁହାଯାଇପାରିବ ଯେ ଜଣେ ବ୍ୟକ୍ତି ପାଖରେ ଏଭଳି ଜ୍ଞାନ ଅଛି, ଏଭଳି ଦକ୍ଷତା ଅଛି, ତାହେଲେ ସେ ପ୍ରକଳ୍ପଟିକୁ ସଫଳ କରିପାରିବ। ଏଠି ୟାର ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନୀ ପ୍ରଫେସର ଡେଭିଡ଼ ମ୍ୟାକକ୍ଲେଲାଣ୍ଡ। ସିଏ ଏ ବିଷୟରେ ବିଭିନ୍ନ ତଥ୍ୟ ଗୁଡ଼ିକ ଦେଇଥିଲେ ଏବଂ ଦକ୍ଷତାଟା ଜାତି, ଲିଙ୍ଗ ଏବଂ ସାମାଜିକ ଅର୍ଥନୈତିକ ଆଦି ଯେଉଁ ପକ୍ଷପାତପୂର୍ଣ୍ଣ ବିଚାରଧାରା ଉର୍ଦ୍ଧ୍ୱ ରହିବା ଦରକାର। ଅର୍ଥାତ୍ ଜଣେ ଏଇ ଜାତିର ଏଇଟା, ତାହେଲେ ସିଏ ତାକୁ ସଫଳ କରିପାରିବ, ଏଇଭଳିଆ ମୂଳରୁ ପୂର୍ବ ଧାରଣା ରହିବା ଦରକାର ନୁହେଁ। କିମ୍ବା ଲିଙ୍ଗ, ଯିଏ ସେ ପୁରୁଷ କିମ୍ବା ନାରୀ, ସିଏ ସଫଳ କରିପାରିବ, କିମ୍ବା ସାମାଜିକ ଅର୍ଥନୈତିକ ଯେଉଁ ପରିସ୍ଥିତି ଗୁଡ଼ିକ ଅଛି ସେଗୁଡ଼ିକ ତାକୁ ପ୍ରଭାବିତ କରିବ, ଏଭଳି କିଛି ବାଧ୍ୟବାଧକତା ନାହିଁ। ବ୍ୟକ୍ତିର ପୃଷ୍ଠଭୂମି ନୁହେଁ, ବରଂ ତାର କାର୍ଯ୍ୟ ନିପୁଣତା ହିଁ ମୂଳ। ଏଠାରେ ଆମେ ଉଦାହରଣ ସ୍ୱରୂପ ନେଇପାରିବା ମୁକେଶ ଅମ୍ବାନୀ ଏବଂ ଅନିଲ ଅମ୍ବାନୀ। ଉଭୟଙ୍କ ପାଖରେ ପ୍ରାୟ ସମାନ ପୁଞ୍ଜି ଥିଲା, କିନ୍ତୁ ତେଣୁ ସେମାନଙ୍କ ପୃଷ୍ଠଭୂମି ରହିଛି, କିନ୍ତୁ ଦେଖାଗଲା ଅନିଲ ଅମ୍ବାନୀ ସଫଳ ହୋଇପାରିଲେ ନାହିଁ। ଅବଶ୍ୟ ସେଥିପାଇଁ ଯେଉଁ କାରଣ ଗୁଡ଼ିକ ସବୁ ଦାୟୀ, ଆମେ ଏଠି ଆଲୋଚନା କରିବା ସମୟ ନାହିଁ ବା ତାହା ଆମର ଆଲୋଚନା ପରିସରକୁ ଏତେ ଆମେ ଆଣିପାରିବା ନାହିଁ। କିନ୍ତୁ ତାଙ୍କର ପୃଷ୍ଠଭୂମି ଜଣଙ୍କର ଯେ ଥିଲେ ସେ ସଫଳ ହେବ ସେମିତିଆ ନୁହେଁ, ତାଙ୍କର କାର୍ଯ୍ୟ ନିପୁଣତା ହିଁ ଉଦ୍ୟୋଗିକି କୁ ସଫଳ କରିବା ପାଇଁ ସିଏ ଯଥେଷ୍ଟ। ତେଣୁ ଔଦ୍ୟୋଗିକରଣ କରିବା ପାଇଁ ଆମକୁ ଶିକ୍ଷା ଏବଂ ପ୍ରଶିକ୍ଷଣ ଯଦି ଜଣକୁ ମିଳିବ, ତାହେଲେ ସିଏ ଦକ୍ଷତା ତାର ବୃଦ୍ଧି ହେବ। ତେଣୁ ଜଣେ ପୂର୍ବରୁ ଯେ ଉଦ୍ୟୋଗୀ ଭାବେ ଜନ୍ମ ହେଇଛି ସେ କଥା ନୁହେଁ, ଶିକ୍ଷା ଏବଂ ଆମେ ଯଦି ପ୍ରଶିକ୍ଷଣ ଦେବା ତାହେଲେ ତାର ଦକ୍ଷତା ବୃଦ୍ଧି ପାଇବ। ଆମେ ଜାଣିଛେ, ଆମେ ଶିକ୍ଷିତ ହେଲେ ଆମକୁ ଅନେକ ପ୍ରକାର ଧାରଣା ମନରେ ଜନ୍ମିଥାଏ ଏବଂ ଯଦି ପ୍ରଶିକ୍ଷଣ, ଯେଉଁଟାକୁ ଆମେ ଟ୍ରେନିଂ କଲେ ବି ସହଜରେ ବୁଝିହେବ, ବିଭିନ୍ନ ପ୍ରକାର ଆମେ ପ୍ରଶିକ୍ଷଣ ଯଦି ନେବା ତାହା ବା ଦେବା, ତାହେଲେ ତାର ଦକ୍ଷତା ବୃଦ୍ଧି ପାଇବ ଏବଂ ଜଣେ ସଫଳ ଉଦ୍ୟୋଗୀ ବା ବ୍ୟବସାୟୀ ସୃଷ୍ଟି କରାଯାଇପାରିବ। ତେଣୁ ଉଦ୍ୟୋଗୀ ଯେ ପୂର୍ବରୁ ଆମେ ଜାଣିଛେ ଯେ ଉଦ୍ୟୋଗୀ ଯେ କେବେ କେବେ ଜନ୍ମ ନେଇଥାନ୍ତି ଏହା ନୁହେଁ। କୌଣସି ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦ୍ୱାରା, ବିଶେଷ କରି ଶିକ୍ଷା ଏବଂ ପ୍ରଶିକ୍ଷଣ ଦ୍ୱାରା ଉଦ୍ୟୋଗୀ ସୃଷ୍ଟି କରାଯାଇପାରିବ। ଭାରତର ଔଦ୍ୟୋଗିକ ବିକାଶ ସଂସ୍ଥା ବା EDI ଯାହା ଅଛି, ସେଇ ସଂସ୍ଥା ଉଦ୍ୟୋଗୀମାନଙ୍କ ପ୍ରଦର୍ଶନ ଉତ୍କର୍ଷତା ବୃଦ୍ଧିରେ 15ଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି। ସେଇ 15ଟି ଦକ୍ଷତା ଗୁଣ କ'ଣ, ଆମେ ସେଗୁଡ଼ିକ ଦେଖିବା। ପ୍ରଥମଟି ହେଲା ଆଗଭର ହେବା। ଜଣେ ବାଧ୍ୟ ବାଧକତା ନୁହେଁ, ଜଣକୁ ଆମେ କହିପାରିବାନି ତୁ ବାଧ୍ୟରେ ଜଣେ ଉଦ୍ୟୋଗୀ ହ, ନାହିଁ। ତାର ଯଦି ଆଗ୍ରହ ଥିବ ସେ ଆଗଭର ହୋଇ ବାହାରିବ, ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିବ। ଏଠି ଗୋଟେ ମୁଁ ଛୋଟିଆ ଗପର ଅବତାରଣା କରିବି। ଗପଟି ଟିକେ ମନ ଦେଇ ଶୁଣିବ। ଗୋଟିଏ ପିଲାଟିଏ ଥିଲା, ଗରିବ ପିଲାଟିଏ। ତାରି ସେ ପ୍ରତିଦିନ ଦେଖେ ତାଙ୍କ ଗାଁରେ ଜଣେ ସାଧବ ଥାଆନ୍ତି ଏବଂ ସାଧବ ସେ ବ୍ୟବସାୟରେ ସଫଳ ହୋଇଥାନ୍ତି। ପିଲାଟିର ମଧ୍ୟ ଇଚ୍ଛା ଥିଲା ସେ ମଧ୍ୟ କିଛି ପରିମାଣରେ ସଫଳ ହେବ, କିନ୍ତୁ ତା ପାଖରେ ପୁଞ୍ଜି ନଥିଲା। ତେଣୁ ସେ ଦିନେ ସାଧବ ପାଖକୁ ଯାଇ କିଛି ପୁଞ୍ଜି ତାଙ୍କୁ ଦେବା ପାଇଁ କହିଲା, ଯାହାଦ୍ୱାରା କି ସେ ବିଭିନ୍ନ ବାଣିଜ୍ୟ ବ୍ୟବସାୟ କରି ଆଗେଇ ପାରିବ। ସାଧବ ସେତେବେଳେ ତାଙ୍କ ମିଜାଜ ବା ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ସେ ଥରେ ଦୁଇଥର ଛୁଆଟି ଏଭଳି କହିବା ପରେ ସେ ଗୋଟେ ମଲା ମୂଷା ଆଡ଼କୁ ଦେଖାଇ ଦେଇ କହିଲେ, ଯା ନେଇଯା। ପିଲାଟି ଭାବିଲା ବୋଧେ ସାଧବ ତାକୁ ସେଇ ମଲା ମୂଷାଟି ଦେଇଛନ୍ତି ପୁଞ୍ଜି ହିସାବରେ। ତାକୁ ଧରି ସେ ଆଗ୍ରହର ସହିତ ହାଟକୁ ଗଲା। ବଜାରରେ ଜଣେ ଶୁଖୁଆବାଲି, ତାର ହେଉଛି ବିଲେଇଟିଏ ଥାଏ, ସେ ତାକୁ ମୂଷାଟିଏ ଦରକାର ଥିଲା। ଇଏ ତାକୁ ମଲା ମୂଷାଟି ଦେଇଦେଲା ଏବଂ ମଲା ମୂଷାଟିକୁ ବଦଳରେ ସେ ବ୍ୟବସାୟୀ ତାକୁ କିଛି ପଇସା ଦେଲା। ସେ କିଛି ପଇସାରେ ସେ କିଛି ଗୁଡ଼ କିଣିଲା ଏବଂ ସେ ଗୁଡ଼ କିଣି ସାରି କିଛି ପାଣି ଧରି ବାଟୋଇମାନେ, ହାଟୁଆମାନେ ଯେଉଁ ରାସ୍ତାରେ ଫେରନ୍ତି, ସେଠି ଗୋଟେ ଗଛ ଛାଇ ତଳେ ସେ ଅପେକ୍ଷା କଲା। ସେ ବ୍ୟବସାୟୀମାନେ ଯେଉଁ ବାଟୋଇ ହାଟୁଆମାନଙ୍କୁ ସେ ସେଥିରେ କିଛି ପାଣିରେ ଅଳ୍ପ ଅଳ୍ପ ଗୁଡ଼ ମିଶାଇ ସେମାନଙ୍କୁ ପିଇବାକୁ ଦେଲା। ବାଟୋଇମାନେ ଖୁସି ହେଲେ।
ଆଉ ଯେଉଁମାନେ ହାଟରୁ ଫେରୁଥିଲେ, ସେମାନେ ମଧ୍ୟ ଖୁସି ହେଲେ। ସେମାନେ ତାକୁ କିଛି କିଛି ପଇସା ଦେଲେ। ଏଇଭଳି ଭାବରେ କିଛି ଦିନ କାର୍ଯ୍ୟ କରିବା ପରେ ତା ହାତରେ ପଇସା ହେଇଗଲା। ସେ ଶୁଣିଲା ଯେ ରାଜାଙ୍କ ପାଖକୁ କିଛି ଘୋଡ଼ା ବେପାରୀ ଆସୁଛନ୍ତି, ସେମାନଙ୍କର ଘାସ ବହୁତ ଦରକାର। ତେଣୁ ସେ ଯେତେ ଘାସ କଟାଳିମାନଙ୍କ ସବୁ ଘାସକୁ ସେ ସଂରକ୍ଷିତ କରିନେଲା ବା ରିଜର୍ଭ କରିନେଲା ଏବଂ ସେ ଘୋଡ଼ା ବେପାରୀମାନଙ୍କୁ ଅଧିକ ଦରରେ ବିକିଲା। ତା ପାଖରେ ଏମିତି ପଇସା ହେଇଗଲା। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟଧନ୍ଦା କରି ତା ପାଖରେ ପଇସା ହେଲା। ଦିନେ ଝଡ଼ ତୋଫାନ ହେଲା ଏବଂ ରାଜାଙ୍କ ବଗିଚାର ଗଛ ଡାଳପତ୍ର ବହୁତ ଭାଙ୍ଗିଗଲା। ବଗିଚାର ମାଳି ବହୁତ ଚିନ୍ତାରେ ଥାଏ, କ'ଣ କରିବ। ଏହି ସମୟରେ ସେ ତା ପାଖରେ ପହଞ୍ଚିଲା ଏବଂ ତାକୁ କହିଲା, ମୁଁ ସବୁ ଡାଳପତ୍ର ସବୁ ସଫା କରିଦେବି, କିନ୍ତୁ ମୁଁ ସବୁତକ ନେଇଯିବି। ଯିଏ ବଗିଚାର ମାଳି ସେ କହିଲା ଆଗ୍ରହରେ, ହଁ ହଁ, ତୁମେ ନେଇଯିବ। ସେ ତାକୁ ପିଲାମାନଙ୍କୁ କିଛି ଅଳ୍ପ ଖାଦ୍ୟ ଦେଇଦେଲା ଏବଂ ପିଲାମାନେ ସମସ୍ତେ ତାକୁ ଲାଗିପଡ଼ି ସଫା କରିଦେଲେ। ସେ ଗଛ ଡାଳ ଗୁଡ଼ିକୁ ଯେଉଁ ଥିଲା, ତାକୁ ଜାଳେଣୀ ହିସାବରେ ବିକ୍ରି କରି ମଧ୍ୟ ପଇସା ପାଇଲା। ଏଇଟା ଗୋଟେ ଗପ ଭଳିଆ ଲାଗୁଛି, କିନ୍ତୁ ଏଇଭଳି ଭାବରେ ସେ କରି କାର୍ଯ୍ୟ କରି ଧୀରେ ଧୀରେ ବହୁତ ବଡ଼ ବ୍ୟବସାୟୀଟି ହେଲା ଏବଂ ଦିନେ ସେ ଗୋଟେ ସୁନାର ମୂଷାଟିଏ ତିଆରି କଲା ଏବଂ ସାଧବଙ୍କୁ ନେଇ ଦେଲା। ସାଧବ କହିଲେ, କ'ଣ ପାଇଁ ସୁନା ମୂଷାଟିଏ ଆଣି ଦେଉଛ? ନାଇଁ, ତୁମେ ଦିନେ ମୋତେ ଗୋଟେ ମଲା ମୂଷା ଦେଇଛ ଏବଂ ସେ ମଲା ମୂଷାକୁ ପୁଞ୍ଜି କରି ମୁଁ ଆଜି ଏତେ ଆଗେଇଛି। ସାଧବ ଖୁସି ହେଲେ। ସେ ଜାଣିଲେ ଇଏ ଜଣେ ଉଦ୍ୟୋଗୀ ପୁରୁଷ। ସେ ତାଙ୍କୁ ତାଙ୍କ ଝିଅ, ଗୋଟିଏ ମାତ୍ର ଝିଅ ସହିତ ବାହାଘର କରିଥିଲେ ଏବଂ ତାଙ୍କ ଯେତିକି ବ୍ୟବସାୟିକ ଅନୁଷ୍ଠାନ ଥିଲା, ତାକୁ ସେ ତାକୁ ହସ୍ତାନ୍ତର କରିଥିଲେ। ଗପଟି ଗୋଟିଏ ଛୋଟ ଗପଟିଏ। ଏଥିରେ ବାସ୍ତବତା କେତେ ଦୂର ଅଛି ସେଇଟା ଆମେ ଜାଣିନୁ, କିନ୍ତୁ ଏଥିରେ ଦେଖାଯାଉଛି ପିଲାଟି ଆଗଭର ହେଲା ଏବଂ ଆଗଭର ହୋଇ ସେ କାର୍ଯ୍ୟ କରିବା ଦ୍ୱାରା ସେ ତାର ଉଦ୍ୟୋଗ, ତାର ବ୍ୟବସାୟରେ ସଫଳ ହେଲା। ତାପରେ ଆମେ ଦେଖିବା ସୁଯୋଗର ଅବଲୋକନ ଓ କାର୍ଯ୍ୟାନ୍ୱୟନ। ଏଥିରେ ମଧ୍ୟ ସେଇ ଗପଟିକୁ ଆମେ ଆଣିପାରିବା। ପିଲାଟି ବିଭିନ୍ନ ସମୟ ଦେଖିଲା ମଲା ମୂଷାଟିକୁ କେମିତି ବିକ୍ରି କରିପାରିବ, ଯାହା ପାଖରେ ବିଲେଇ ଅଛି, ଏବଂ କିଛି ଗୁଡ଼ କିଣିକି କେମିତି ହାଟ ଫେରନ୍ତାମାନଙ୍କୁ ସେ ଦେଇପାରିବ ଏବଂ ଘାସ ଘୋଡ଼ା ବେପାରୀମାନଙ୍କୁ କିଭଳି ଘାସ ବିକିପାରିବ। ତେଣୁ ସେ ସବୁବେଳେ ସୁଯୋଗର ଅବଲୋକନ କଲା ଏବଂ ସେ ଅନୁସାରେ କାର୍ଯ୍ୟ କଲା। ତେଣୁ ଯେଉଁମାନେ ଏଇଭଳି ଭାବରେ କାର୍ଯ୍ୟ କରିବେ, ସେମାନେ ନିଶ୍ଚିତ ଭାବରେ ସଫଳ ଉଦ୍ୟୋଗୀ ହେବେ। ତୃତୀୟଟି ହେଲା ଅଧ୍ୟବସାୟୀ। ଜଣେ ସଫଳ ଉଦ୍ୟୋଗୀ କେତେବେଳେ ହେଲେ ହାର ମାନେ ନାହିଁ। ସେ ସବୁବେଳେ କାମରେ ଲାଗିଥାଏ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ନ ହେବା ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଥାଏ। ଏଥିରେ ଆମେ ମ୍ୟାଡ଼ାମ୍ କ୍ୟୁରିଙ୍କର ଉଦାହରଣ ନେଇପାରିବା। ସିଏ ରେଡ଼ିୟମର ଉଦ୍ଭାବନ ପାଇଁ ପ୍ୟାରିସର ଶୀତ ରାଶିରେ ଟନ୍ ଟନ୍ କୋଇଲା ପୋଡ଼ୁଥାନ୍ତି ଏବଂ ସେ ଚେଷ୍ଟା କରୁଥାନ୍ତି ଯେ କିଭଳି ଭାବରେ ସେ ସେଥିରୁ ରେଡ଼ିୟମ୍ ବାହାର କରିପାରିବେ। ତେଣୁ ଜଣେ ସଫଳ ଅଧ୍ୟବସାୟୀ ଶେଷ ପର୍ଯ୍ୟନ୍ତ ତାର ଉଦ୍ୟମ ଜାରି ରଖେ। ଆମ ପାଖରେ ଚତୁର୍ଥଟି ହେଲା ତଥ୍ୟ ଜିଜ୍ଞାସା। ଆମ ପାଖରେ ଯଦି ତଥ୍ୟ ନାହିଁ ବା ଇନଫର୍ମେସନ୍ ନାହିଁ, ଆଜିର ଯୁଗ ହେଲା ଇନଫର୍ମେସନ୍ ଯୁଗ। ଯାହା ପାଖରେ ତଥ୍ୟ ନାହିଁ, ଯାହା ପାଖରେ କିଛି ଜ୍ଞାନ ନାହିଁ, ସେ କେବେ ସଫଳ ହେବ ନାହିଁ। ତେଣୁ ଜଣେ ଯେତେବେଳେ ନିଜର ଉଦ୍ୟୋଗ ସ୍ଥାପନ କରେ, ସେ ଉଦ୍ୟୋଗ ସମ୍ବନ୍ଧୀୟ ଯେଉଁ ବିଦ୍ୱାନ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କୁ ସେ ଚିହ୍ନିବ ଏବଂ ବିଷୟ ବିଶେଷଜ୍ଞ ବା ସ୍ପେଶାଲିଷ୍ଟମାନଙ୍କ ସହିତ ପରାମର୍ଶ କରିବ ଏବଂ ବିଭିନ୍ନ ସମ୍ପର୍କିତ ତଥ୍ୟ ଗୁଡ଼ିକୁ ବା ପ୍ରାସଙ୍ଗିକ ତଥ୍ୟ ଗୁଡ଼ିକୁ ସେ ବିଭିନ୍ନ ପତ୍ର ପତ୍ରିକା, ମ୍ୟାଗାଜିନ୍ ଗୁଡ଼ିକରୁ ପଢ଼ିବ, ବିଭିନ୍ନ ମତାମତ ତଥ୍ୟ ସଂଗ୍ରହ କରିବେ, ତାହେଲେ ସେ ଜଣେ ସଫଳ ଉଦ୍ୟୋଗୀ ହେବେ। ଏବଂ ଖାଲି ଚୁପଚାପ ନିଜ ଘରେ ବସି କୌଣସି ଉଦ୍ୟୋଗ ଆରମ୍ଭ କଲେ ହେବ ନାହିଁ। ଆଜିର ଦୁନିଆ ହେଉଛି ଖବରର ଯୁଗ। ଆଜିର ଦୁନିଆ ହେଉଛି ବିଭିନ୍ନ ତଥ୍ୟ ଗୁଡ଼ିକ ମିଳିବା ଯୁଗ। ତେଣୁ ସେଗୁଡ଼ିକୁ ସଂଗ୍ରହ କରି ଜଣେ ଆଗେଇବା ଦରକାର। ତାପରେ ଉଚ୍ଚ ଗୁଣବତ୍ତା ପ୍ରତି ସଜାଗ ନ ରହିଲେ ଉଦ୍ୟୋଗ ସବୁବେଳେ ବିଫଳ ହେବ। ଆମେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟ ଜାଣିଛୁ। ସେ କିଭଳି ଉତ୍କଳ ଟ୍ରେନରେ ଗୋଟିଏ ଜୋତାରେ କିଛି ଗୋଟେ ନଷ୍ଟ ହେଲେ ଶହ ଶହ ହଳ ଜୋତାକୁ ସେ ଫିଙ୍ଗି ଦେଉଥିଲେ, ନଷ୍ଟ କରିଦେଉଥିଲେ। ତେଣୁ ଜିନିଷର ଯଦି ମାନ ଉଚ୍ଚ ନ ରହିବ, ତାହେଲେ ତାର ବଜାର ମୂଲ୍ୟ ରହିବ ନାହିଁ, ଖାଉଟିମାନେ ତାକୁ କ୍ରୟ କରିବେ ନାହିଁ ଏବଂ ତାର ଉଦ୍ୟୋଗ ସଫଳ ହେବ ନାହିଁ। ତାପରଟି ହେଉଛି ବ୍ୟବସାୟ ଚୁକ୍ତି ପ୍ରତି ବଚନବଦ୍ଧତା। ଏଠି ତାମାନେ ଆମେ ଦେଖିବା ଜଣେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେ ତାର କାର୍ଯ୍ୟକୁ ଯେମିତିଆ ସମାପ୍ତ କରିବା। ସେ ଗପଟି ଆମେ ଯେମିତିଆ ଦେଖିଥିଲେ, ପିଲାଟି ଜବାବ ଦେଲା ଯେ କିଛି ସମୟ ମଧ୍ୟରେ ସେ ସବୁ ଯେତେ ଭାଙ୍ଗି ଯାଇଥିବା ଡାଳକୁ ସଂଗ୍ରହ କରିବ ଏବଂ ନେଇଯିବ, ବଗିଚାଟି ପୁଣି ସଫା ହେବ। ଏଥିପାଇଁ ସେ ନିଜେ ମଧ୍ୟ ପରିଶ୍ରମ କରିଥିବ, କାରଣ କେବଳ ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ ଲାଗିଗଲେ ସଫା ହେବ ନାହିଁ। ତାଙ୍କ ସହିତ ସିଏ ମଧ୍ୟ ପରିଶ୍ରମ କଲା। ଯେଉଁ ଜବାବ ଦେଇଥିଲା ବା ଯେଉଁ ଚୁକ୍ତି କରିଥିଲା, ତାକୁ ସେ ସମାପ୍ତ କଲା ବା ସେଇ ଚୁକ୍ତିଟିକୁ ସେ ମାନିଲା ଏବଂ ସେ ଅନୁସାରେ କାର୍ଯ୍ୟ ସମାପ୍ତ କଲା। ତେଣୁ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ମଧ୍ୟରେ ବ୍ୟବସାୟିକ ଚୁକ୍ତି ସମ୍ପାଦନା କରିବା ଜରୁରୀ। ଯଦି ନହେଲା, ତାହେଲେ ତାର ବିଶ୍ୱସନୀୟତା ହରାଇ ବସିବ ଏବଂ ସେ ସଫଳ ହେବ ନାହିଁ।
ତାପରେ ଆମେ ଆଗରୁ ବାରମ୍ବାର ଆଲୋଚନା କରିଛେ, 7 ଦକ୍ଷତା ବିମୁଖ ହେବା। ଯଦି ଦକ୍ଷତା ରହେ ତାହେଲେ କ'ଣ କ'ଣ ଲାଭ ହେବ ନା ଶ୍ରମ ବଞ୍ଚିଯିବ। କମ୍ ଶ୍ରମରେ ଅଧିକ ଉତ୍ପାଦନ ହେଉଛି ଦକ୍ଷତାର ପରିମାପକ ବା ପ୍ରକାଶ। ସେଭଳିଆ ଅର୍ଥ ବଞ୍ଚିବ ଏବଂ ସମୟ ମଧ୍ୟ କମ୍ ସମୟ ମଧ୍ୟରେ ଉତ୍ପାଦନ ସମ୍ଭବ, ତାହେଲେ ଯାଇକି ତାକୁ ଦକ୍ଷତା ବା ତାହା ଦକ୍ଷ ବୋଲି କୁହାଯିବ। ତାପରେ ଯେତେବେଳେ ଆମେ କରିବା କିଛି ଗୋଟେ ଉଦ୍ୟୋଗ, ସବୁବେଳେ ସୁବ୍ୟବସ୍ଥିତ ଯୋଜନା ରହିବା ଦରକାର। ଏବଂ ଜଣେ ଉଦ୍ୟୋଗୀ ପାଖରେ ଯଦି ସେଭଳି ଯୋଜନା ରହିଛି, ସେ ପ୍ରତ୍ୟେକ କଥାକୁ ଟିକିନିକି ଭାବରେ ସେ ପରୀକ୍ଷା କରିବ ଏବଂ ତା ପାଇଁ ଯାହା ଯାହା ଦରକାର, ସେଥିରେ କ'ଣ ଅସୁବିଧା ଆସିବ, ସେ ଅସୁବିଧାକୁ ସେ କେମିତି ଦୂର କରିବ, ତାକୁ ସେ ତନ୍ନ ତନ୍ନ ଭାବରେ ବିଶ୍ଳେଷଣ କରିବ। ତେଣୁ ଏଭଳି କଲେ ଯୋଜନାଟି ବା ପ୍ରକଳ୍ପଟି ସଫଳ ହେବ ଏବଂ ସେଥିପାଇଁ ସେ ଆବଶ୍ୟକ ରଣ କୌଶଳ ପ୍ରସ୍ତୁତ କରିବ। ସେଭଳି ସମସ୍ୟାର ସମାଧାନ ହେଉଛି, ବିଭିନ୍ନ ସମସ୍ୟା ତ ଆସିବ, ରାତି ପାଇଲେ ସମସ୍ୟା ଆସିବ। କୌଣସି ଗୋଟେ ପ୍ରକଳ୍ପ କଲେ ପ୍ରତିଦିନ ସମସ୍ୟା ଆସିବ। ସେ ସମସ୍ୟା ଗୁଡ଼ିକୁର ଲକ୍ଷଣ କ'ଣ ଏବଂ ତାର ନିଦାନ ମାନେ ତାର ଔଷଧ କ'ଣ, ତାକୁ କେମିତି କି କ'ଣ କଲେ ତାହା ସମାଧାନ ହେଇପାରିବ ଏବଂ ତାକୁ ସେ ନିରାକରଣ କରିବ। କେବଳ ଜାଣିଦେଲେ ହେବ ନାହିଁ, ତାକୁ କିଭଳି ଭାବରେ ନିରାକରଣ କରିପାରିବ ସେଇଭଳି କ୍ଷମତା ବ୍ୟବସାୟୀ ପାଖରେ ଥିବାର ଅଛି। ଏବଂ ସମସ୍ୟା ଆସିଲେ ପଛଘୁଞ୍ଚା ଦେବାର ନାହିଁ। ସମସ୍ୟା ଆସୁ, ସମସ୍ୟାକୁ ସମାଧାନ କରିବ। କାରଣ ସମସ୍ୟାକୁ ସମାଧାନ କରି ଯଦି ସେ ନକରି ସେ ଯଦି ଛାଡ଼ିଦେବ, ତାହେଲେ ଉଦ୍ୟୋଗ ବା ପ୍ରକଳ୍ପଟି ସଫଳ ହେବ ନାହିଁ। ସେଭଳି ଆତ୍ମବିଶ୍ୱାସ ଥିବା ଦରକାର ଯେ ମୁଁ ନିଶ୍ଚୟ ପାରିବି। ଯଦି ଆତ୍ମବିଶ୍ୱାସ ଅଛି ତାହେଲେ ସେ ନିଶ୍ଚୟ କୌଣସି ଗୋଟେ କାର୍ଯ୍ୟକୁ କରିପାରିବ। ଆଉ ଆତ୍ମବିଶ୍ୱାସ ଯଦି ଭାଙ୍ଗିଗଲା ଯାହାର, ସିଏ ହିଁ ହାରିଗଲା। ଯିଏ କହିବ ମୋର ଆତ୍ମବିଶ୍ୱାସ ଅଛି, ମୁଁ ପାରିବି, ତାହେଲେ ସେ ନିଶ୍ଚୟ ଜୟଯୁକ୍ତ ହେବ ବା ସଫଳ ହେବ। ସେଭଳି ଭାବରେ ଦୃଢ଼ ମତ ପୋଷଣ କରିବା ଦରକାର। ତାର ଯେଉଁ ମତ, ଯେଉଁ ଗୁଣକୁ ଧରିକି ସେ ଚାଲୁଛି, ଅନ୍ୟମାନଙ୍କୁ ସେଇ ମତ ପ୍ରତି ଆକର୍ଷିତ କରିବା, କର୍ମଚାରୀମାନଙ୍କ ସନ୍ଦେହକୁ ଦୂର କରିବ ଏବଂ କାର୍ଯ୍ୟର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ସେ ଉଦ୍ୟୋଗକୁ ନିଶ୍ଚିତ କରିବାକୁ ତାକୁ ପଡ଼ିଥାଏ। ତାପରେ ପ୍ରରୋଚିତ କରିବା, ସେ ବିଭିନ୍ନ ଲୋକଙ୍କୁ ଯୁକ୍ତି ଏବଂ ଉପଦେଶ ଦ୍ୱାରା ଆକର୍ଷିତ କରିବ ପ୍ରକଳ୍ପ ପ୍ରତି ଏବଂ ସେମାନଙ୍କ ସହଯୋଗ ହାସଲ କରିବାର ଗୁଣ ଥିବ ତାହେଲେ ଯାଇ। କାରଣ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆସିବ, ତେଣୁ ସେଇ ସମସ୍ୟା ଆସିଲେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଦରକାର ଏବଂ ସାହାଯ୍ୟ ସହଯୋଗ ପାଇବାକୁ ହେଲେ ଅନ୍ୟମାନଙ୍କୁ ପ୍ରକଳ୍ପ ପ୍ରତି ସେ ଯୁକ୍ତି ଦ୍ୱାରା ଆକର୍ଷିତ କରିବାର ଅଛି। ସେଇଭଳି 13 ନମ୍ବର ବିନ୍ଦୁ ହେଲା ପ୍ରଭାବକାରୀ କୌଶଳ ପ୍ରୟୋଗ। ଏଇଟାରେ ଆମେ କିଏ ପ୍ରଭାବିତ କରିଥାଏ ଅନ୍ୟକୁ? ଯିଏ ନେତୃତ୍ୱ ନେବାର କ୍ଷମତା ଥାଏ ବା ଯାହାର ନେତୃତ୍ୱ ତ ନେବାର ଦକ୍ଷତା ଥାଏ। ତେଣୁ ଯିଏ ନେତୃତ୍ୱ ନେଇପାରେ ସେ ହିଁ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିପାରେ। ଶେଷରେ 14 ହେଲା ନିରନ୍ତର ନିରୀକ୍ଷଣ। କୌଣସି ଗୋଟେ କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାକୁ ନିରନ୍ତର ନିରୀକ୍ଷଣ କରିବାର ଅଛି। ବାରମ୍ବାର ଦେଖିବାକୁ ପଡ଼ିବ ଯେ କାର୍ଯ୍ୟଟି ଠିକ୍ ଭାବରେ ଚାଲିଛି କି ନାହିଁ। କାର୍ଯ୍ୟଟି ଆରମ୍ଭ ହେଲା ଯଦି ତାହେଲେ କାର୍ଯ୍ୟର ଯେଉଁ ଚାଲିଥିବ ତା ମଝି ମଝିରେ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ିକ ସୃଷ୍ଟି ହେବ ଏବଂ ତାକୁ ଯଦି ବାରମ୍ବାର ନିରୀକ୍ଷଣ କରାଯାଉଥିବ ତାହେଲେ କେଉଁଟା ଠିକ୍ ବାଟରେ ଚାଲିଛି, କେଉଁଟା ଠିକ୍ ବାଟରେ ଚାଲିନାହିଁ ସେ ବିଷୟରେ ଧାରଣା ଆସିବ। ଏବଂ ସେ ନିରନ୍ତର ନିରୀକ୍ଷଣ ଦ୍ୱାରା ଯେଉଁଠି ଭୁଲ ହେଉଛି, ଯେଉଁଠି ଅସୁବିଧା ହେଉଛି ତାକୁ ସିଏ ଦୂର କରିପାରିବ। ଏବଂ ଜଣେ ଯଦି ଶୋଇ ରହିଥିବ ତାହେଲେ ତାର ପ୍ରକଳ୍ପ କେତେବେଳେ ହେଲେ ସଫଳ ହେବ ନାହିଁ। ତାକୁ ଦିବା ନିଦ୍ରା, ତାକୁ ଦିନ ରାତି ସମାନ ଭଳି ଲାଗିବା ଦରକାର ଏବଂ ଦିନ ରାତି ସେ ପରିଶ୍ରମ କରି ନିରୀକ୍ଷଣ କରି ଯଦି କାର୍ଯ୍ୟ କରିବ ତାହେଲେ ସଫଳତା ପାଇବ। ଏବଂ କର୍ମଚାରୀମାନେ ହେଉଛନ୍ତି ପ୍ରତ୍ୟେକ ପ୍ରକଳ୍ପ ବା ଉଦ୍ୟୋଗର ସେମାନେ ହେଲେ ସ୍ତମ୍ଭ ଏବଂ ସେମାନେ ଯଦି ପ୍ରକଳ୍ପ ପ୍ରତି ଆକର୍ଷିତ ହେବେ ନାହିଁ, ସେମାନେ ଯଦି ପ୍ରକଳ୍ପରେ ବା ଉଦ୍ୟୋଗରେ ମନ ଦେଇ କାମ କରିବେ ନାହିଁ, ପ୍ରକଳ୍ପକୁ ନିଜର ବୋଲି ଭାବିବେ ନାହିଁ, ତାହେଲେ ପ୍ରକଳ୍ପଟି ସଫଳତା ହାସଲ କରିବ ନାହିଁ। ଏବଂ ସେଭଳି କରିବାକୁ ହେଲେ କର୍ମଚାରୀମାନଙ୍କ ସହଯୋଗ ପାଇବାକୁ ହେଲେ ସେମାନଙ୍କ ସୁଖ ଦୁଃଖରେ ଭାଗି ହେବାକୁ ପଡ଼ିବ, ସେମାନଙ୍କ ସୁଖ ଦୁଃଖରେ ଯାହା ଦରକାର ତାହା ସବୁ ଦେବାକୁ ପଡ଼ିବ, ସେମାନଙ୍କର ପାଇଁ ବିଭିନ୍ନ କଲ୍ୟାଣକର କାର୍ଯ୍ୟ ଗୁଡ଼ିକ ସବୁ କରିବାକୁ ପଡ଼ିବ। ଯଦି ଏଭଳି କାର୍ଯ୍ୟ କରାଯାଏ ତାହେଲେ ସେମାନେ କର୍ମଚାରୀମାନଙ୍କ ସମର୍ପିତ ମନୋଭାବ ଆସିବ। ସେମାନେ ପ୍ରକଳ୍ପ ବା ଉଦ୍ୟୋଗ ପ୍ରତି ସମର୍ପିତ ମନୋଭାବ ଆସିଲେ ସେମାନେ ଭାବିବେ ଏଇ ପ୍ରକଳ୍ପଟି ଆମର, ଏଇ ଉଦ୍ୟୋଗ ଆମର। ଏବଂ ଯେତେବେଳେ ସେମାନଙ୍କ ମନରେ ଏଇ ଆମର ଭାବ ଆସିବ, ମୋର ଭାବ ଆସିବ, ସେତେବେଳେ ଉଦ୍ୟୋଗ ଏବଂ ପ୍ରକଳ୍ପଟି ସଫଳତା ହାସଲ କରିବ। ସେଇଭଳି ଆଉ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ କ'ଣ କ'ଣ ସବୁ ଦକ୍ଷତା ଗୁଡ଼ିକ ସବୁ ଦରକାର। ଦୁଇ ପ୍ରକାର ଦକ୍ଷତା ହେଉଛି ଦରକାର। ଗୋଟିଏ ହେଲା ଜ୍ଞାନ ଦକ୍ଷତା ଏବଂ ଅନ୍ୟଟି ହେଉଛି କୌଶଳ ଦକ୍ଷତା। ତେଣୁ ଏଇ ଜ୍ଞାନ ଦକ୍ଷତା ଗୁଡ଼ିକ ଆମେ ବିଭିନ୍ନ ତଥ୍ୟ, ପ୍ରାଦ୍ୟୋଗିକି, ବୃତ୍ତି, କାର୍ଯ୍ୟଧାରା, ସଂସ୍ଥା ସବୁ ବିଷୟରେ ଜାଣିବାକୁ ଜ୍ଞାନ ଦକ୍ଷତା କୁହାଯାଏ ଏବଂ ଏଥିପାଇଁ ଆମେ ବହି ଗୁଡ଼ିକରୁ ଏ ଜ୍ଞାନ ପାଇପାରିବା କିମ୍ବା ବିଷୟ ବିଶେଷଜ୍ଞ ବା ସବଜେକ୍ଟ ସ୍ପେଶାଲିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କଠାରୁ ମଧ୍ୟ ଆମେ ପାଇପାରିବା। ସେହିଭଳି କୌଶଳ ଦକ୍ଷତା ହେଉଛି ଆମକୁ କୌଣସି ଗୋଟେ କାର୍ଯ୍ୟ କମ୍ ସମୟ, କମ୍ ଅର୍ଥ ବ୍ୟୟରେ ଏବଂ କିଭଳି ସୁଚାରୁ ଭାବେ ସମ୍ପାଦନ କରାଯାଇପାରିବ, ସେଇ ବିଷୟରେ କୌଶଳ ଦକ୍ଷତା ଆମକୁ ଜ୍ଞାନ ଦେଇଥାଏ। ତ ବାରମ୍ବାର ଅଭ୍ୟାସ କଲେ ପ୍ରତ୍ୟେକ କାର୍ଯ୍ୟ ସଫଳ ହୁଏ। ବହିରେ ଦିଆହେଇଛି, ଅଭ୍ୟାସ ବଳେ ସର୍ବସିଦ୍ଧି। ତେଣୁ ଆମକୁ ଦକ୍ଷତାକୁ ଯେଉଁ ଆମେ ହାସଲ କରିବା, ଦୁଇ ପ୍ରକାର ଦକ୍ଷତା ହାସଲ କରିବା। ଗୋଟିଏ ଜ୍ଞାନ ଦକ୍ଷତା, ଅନ୍ୟଟି ହେଲା କୌଶଳ ଦକ୍ଷତା। ଏହି ଦୁଇ ଗୋଟି ଦକ୍ଷତା ସହଜରେ ହାସଲ କରିହେବ ଏବଂ ଆମେ ସଫଳ ଦକ୍ଷତା ଯେତେବେଳେ ଔଦ୍ୟୋଗିକ ଦକ୍ଷତା ପାଇପାରିବା, ସେତେବେଳେ ଆମର ଉଦ୍ୟୋଗ ସଫଳ ହେବ। ତୁମେମାନେ ଏଥିରୁ ଜାଣିପାରୁଥିବ ଯେ ତୁମେ ଜଣେ ଉଦ୍ୟୋଗୀ ହେବାକୁ ହେଲେ ତୁମମାନଙ୍କ ପାଖରେ କେଉଁ କେଉଁ ଦକ୍ଷତା ରହିବା ଆବଶ୍ୟକ ଏବଂ ସେ ଦକ୍ଷତା ସବୁ ପାଇବାକୁ ହେଲେ କିଭଳି ଜ୍ଞାନ ଦକ୍ଷତା, କୌଶଳ ଦକ୍ଷତା ଆମକୁ ଦରକାର। ତାହେଲେ ଯାଇକି ତୁମର ପ୍ରକଳ୍ପ ବା ଉଦ୍ୟୋଗ ଗୁଡ଼ିକ ସଫଳ ହେବ ଏବଂ ତୁମେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବ। ଆସନ୍ତା ଶ୍ରେଣୀରେ ଆମେ ଔଦ୍ୟୋଗିକ ବିକାଶ ପ୍ରକ୍ରିୟା ବିଷୟରେ ପଢ଼ିବା। ମୁଁ ରହୁଛି।